ତ ସାମାନେ ହୋଟେଲରେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଯିବା ଦେଖିବା ଘରମଣିଙ୍କ ପାଇଁ ସରପ୍ରାଇଜ ଡେକୋରେସନ୍। ଘରମଣିଙ୍କର ଗେଟଅପ୍ଟା ଦେଖନ୍ତୁ। ଘରମଣି ଏଇ ଡ୍ରେସଟା ଆଣିଥିଲେ, ଏଇ ଗାଉନଟା। ତ ସାମାନେ ଏବେ ଆମର ଦେଖନ୍ତୁ କେକ୍ଟା ରେଡି ହେଇଗଲା, ହାପି ଆନିଭର୍ସରୀ ଟ୍ୟାଗ ଲଗିଆ ହେଇକି।
ଏଇଟା ହେଉଛି ହୋଟେଲର ଏଣ୍ଟ୍ରାନ୍ସ। ତ ଏମିତି କିଛି ନଜାରାଟା ଏଣ୍ଟ୍ରାନ୍ସର। ତ ଦେଖିପାରୁଥିବେ ରାତିରେ କେତେ ସୁନ୍ଦର ହେଇଛି।
ତ ସାମାନେ ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଗୁଡୁ ଏଠି ଆମଲେଟ୍ ଖାଉଥିଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଯେମିତି କହିଥିଲି ଆମର ଆନିଭର୍ସରୀ ସେଲିବ୍ରେସନ ବ୍ଲଗରେ ଦେଖାହେବା। ତ ଏଇଟା ଏବେ କାରରୁ ଷ୍ଟାର୍ଟ ହେଉଛି, କାରଣ ଆମେ ଏବେ ବାହାରୁଛୁ ଅଲିବାଗ, ଯେମିତି କହିଥିଲି। ତ ଅଲିବାଗରେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିକିରି କେକ୍ ଫେକ୍ ଧରିକିରି ଆସିବା। ସିଏ ତ ଆସିଲା ଆପଣମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ ଅଛି, ଆପଣମାନେ ଦେଖିବେ ଆମର କ'ଣ କେମିତି ଡେକୋରେସନର ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ଆଗକୁ ଆଗକୁ ସବୁ ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯିବା
ଚାଲ ଚାଲ।
ଟିକେ। ଶୋଇ ବାପ ଝିଅ ପୁରା ଶୋଇକିରି ଘୁଙ୍ଗୁଡି ମାରୁଛନ୍ତି।
ମୋ ଝିଅ କହିଲା ବାପା ଛୋ ଛୋ ଛୋ, ମୁଁ ଶୋଇପଡ଼ିଲା।
ଛୋ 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 ଛୋ। ତ
ଝିଅ ହେଲେ ଭଲ ଘୋରି ହେଇକି ଶୋଇପଡ଼ିଥିଲ।
ହଁ, ଆମ ଅମିତା ତ ଖୁସି ସବୁଥିଲେ। ଆଉ ତ ସାଙ୍ଗମାନେ ଚାଲନ୍ତୁ ଯିବା। ଓଲୋ ଓଲୋ, ଗୋଟେ କହିଦେଲ ରାଧେ ରାଧେ।
ବୋଲ।
ହଁ, ଗୋଟେ ଆମେ ପୁଣି ବୁଲି ଯାଉଛେ। ହଁ। ତ ସାଙ୍ଗମାନେ ଆମେ ଏବେ ଆସିକିରି ଅଲିବାଗ ବିଚ୍ ପାଖରେ, ଆଉ ଏଠି ତ ଛୋଟ ଗୋଟେ ଫୁଡ କୋର୍ଟଟା ଅଛି। କିଛି ଖାଇବାକୁ ଇଚ୍ଛା ନାହିଁ, କାରଣ ଆମେ ଲେଟ୍ରେ ଖାଇଥିଲୁ। ଖାଲି ଟିକେ ଚା ଟିକେ ପିଇଦେଲୁ, ଯେହେତୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ଟିକେ ଚା ପିଇଦେଲୁ। ତ ମୁଁ ଆପଣମାନଙ୍କୁ ଛୋଟ ଯୋଉ ଫୁଡ କୋର୍ଟଟା ଦେଖାଉଛି। ଆଉ ରାତି ତ ହେଇଗଲାଣି, ବିଚ୍ ଏତେ ଭୋକରେ ଆସିବନି, ତ ସେ ଫୁଡ କୋର୍ଟଟା ଟିକେ ଦେଖି ନିଅନ୍ତୁ। ତ ଏଇଟା ହେଉଛି ଗୋଟେ ବିଚ୍ ଫ୍ରଣ୍ଟରେ ପୁରା ଏଇ ଫୁଡ କୋର୍ଟଟା। ଏଠି ଆମେ ବହୁତ ପୂର୍ବରୁ ଆସିଥିଲୁ। ଏଠି ସବୁ ଲାଗେ ଆମର ଥାଳି ଫାଳିର ସବୁ ଇଏ ସବୁ ପୁରା ଗାଉଣ୍ଠି ପୁରା ସେମିତି ଇଏ ହୁଏ। ଏବେ ବଟ୍ ସେଇଟା ଉଠିଗଲାଣି। ଏଇ ଯୋଉ ସବୁ ଛୋଟ ମୋଟ ପାନିପୁରୀ ଏମିତି ସବୁ ଖାଇବା ଅଛି, ବଟ୍ ଥାଳି ସିଷ୍ଟମ ଏବେ ସବୁ ଗୋଟେ ଉଠିଗଲାଣି। ଟାଇମ୍ ବି ହେଇଗଲାଣି, ଖରା ଦିନ ଆସିଲାଣି ଭାରି। ତ ଏମିତି ସବୁ। ଆମ ଗୁଡ଼ିଆ ରାଣୀ ଏଠି ଠିଆ ହେଇଛି। ଗୁଡୁଲ, ତମକୁ ଭଲ ଲାଗୁଛି କୁକୁ? ତ ସାଙ୍ଗମାନେ ଏଠୁ ତ ଆମର ବୁଲାବୁଲି ସରିଲାଣି, ଏବେ ଚାଲନ୍ତୁ ବାହାରେ ଯିବା, ଆଉ କୋଉଠି ଗୋଟେ କେକ୍ ସପ୍ରୁ କେକ୍ ଫେକ୍ ଧରିକିରି ହୋଟେଲକୁ ଯିବା। ଆଉ
ସାମାନେ ଏବେ ଆମେ ଅଲିବାଗ ବିଚ୍ରେ ଘରମଣି ଯେମିତି କହୁଥିଲେ, ଆମେ ଆସିଛୁ ଟିକେ ବୁଲିବାକୁ। ଆଉ ଏଠି ଏତେ ସୁନ୍ଦର ଲାଗୁଛି। ଏଇଠି ଆଗରୁ ଆକ୍ଚୁଆଲି ସବୁ ଲାଗୁଥିଲା ଇଏ। ଆଜି ଯାହା ହଉ ଖରାବେଳେ ଆମେ ଆସିନେ ଏଠିକି ଖାଇବାକୁ। ଆମେ ଭାବିଥିଲୁ ଆଜି ହଁ ବା, ଆଜି ଭାବିଥିଲୁ ଆମେ ଖରାବେଳେ ଏଇଠି ଆସି ଖାଇବୁ ବୋଲି।
ଆମେ ପୁରା ଉଡେଇକିରି ଆଜି ଖରାବେଳେ ଖାଇଛୁ।
ଏଠି ଆକ୍ଚୁଆଲି ସବୁ ମିଳେ।
ଆଜି ଆମର ଯୋଉ କଟେଜ ସେଠି ଅଛି, ସେଇଠିକି ମଗେଇବା, ସେଇଠି ବସି ତଳେ ବସି।
ଆଜି ସେଇଠି ବସିକି ତଳେ ବସିକି ଖାଇବା। ଏଠି ମସ୍ତ ଲାଗିବ, ସେ ଗଛ ମୂଳରେ ବସିକି ସେ ଯୋଉ ଟେବୁଲ ଫେବୁଲ ପଡ଼ିଛି ଖାଇବା, ପୁରା ଲାଗିବ ଗାଁରେ ବସି ଭୋଜି ଖାଇଲା ଭଳିଆ। ଓଲୋ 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 ଆଇକି ନାଇଁ, ଆଜି ବହୁତ ଗାଧୁଆ ପାଧୁଆ ହେଇଛି, ଆଉ କିଛି ନାହିଁ।
ଆଜି ବହୁତ
ତ ଚାଲନ୍ତୁ ଯିବା ଏବେ ମାର୍କେଟରୁ, ଚାଲ ଯିବା ନେଇକିରି କେକ୍ ଫେକ୍ ନେଇକି ଯିବା। ଆଉ ତ ଚାଲନ୍ତୁ ଯିବା। ଆଉ ଏଠି ତ ଏମିତି ସବୁ ସେଇ ନର୍ମାଲ ସବୁ ରାବିଡ଼ି, ଇଏ ଆଇସ୍କ୍ରିମ୍, ଗୁପଚୁପ୍, ମାନେ ଏମିତି ସବୁ ଆଇଟମ୍। ବାକି ଆଗରୁ ଏଠି ନା ପୁରା ଚିକେନ୍ ଫିକେନ୍ ମାଛ ଫାଛ ପୁରା ଭାଜିକିରି ପୁରା ମସ୍ତ କରି ଏଠି ସବୁ ଲାଇନ୍ ହୋଟେଲ ଥିଲା। ସବୁ ବନ୍ଦ କ'ଣ ପାଇଁ କେଜାଣି ନୁହଁ? ଏ ବଢ଼ିଆ ଲାଗେନି ଏଠି? ଏଠି ବଢ଼ିଆ। ଆଜି ବି ଆମେ ଯୋଉ ଖାଇଛେ ପୁରା ମାଛ, ପୁରା ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା।
ମାନେ ଏତେ ଫ୍ରେଶ ଫ୍ରେଶ।
ତ ଏବେ ଘରମଣିଙ୍କର ଏଠି ଚାଲିଛି କେକ୍ କିଣାକିଣି। କାଲି ରାତିରେ ଗୋଟେ ଆମର କେକ୍ କଟା ହେଇଥିଲା, ଆଉ ଏବେ ଗୋଟେ କେକ୍ କଟା ହବ। ଆଉ ଏଇଟା ଗୋଟେ ସୁନ୍ଦର କେକ୍ଟା ବାଛି ଦେଇଛନ୍ତି, ଟୁଟି ଫୁଟି। ନା ନାଇଁ ରେନେ ଦୋ। ହଁ, ପେପର
ନବ
ପାଟିବାର ରୁମ୍ ଅଳିଆ ହେଇଯିବ।
ସେଇଟା ଇଏ ନବ।
ଏଇ ଫାୟାର ନା ଇଏ କ'ଣ ସ୍ପାର୍କର। ତ ସେମାନେ ଏବେ ଆମେ କେକ୍ ନେଇଗଲୁ। ଆଉ ଦେଖନ୍ତୁ ଗୁଡୁର ହାପି ହାପି ଯାହାର ସେଠି ଯାଇକି ଖାଲି ହାପି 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 ହେଲା। ମୁଁ କହିଲା ମୋ ଝିଅର ଆଜି ବର୍ଥଡେ, ଆଉ ଆଜି ବାପା ମାଙ୍କର ବାହାଘର ହେଇଥିଲା, କୋଉଠି ସେଇଦିନ ଝିଅ ଜନ୍ମ ହେଇଥିଲା। ଓଲୋ ଚାଲ, ହଁ ଆଇତି। ତ ସାମାନେ ହୋଟେଲରେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଯିବା ଦେଖିବା ଘରମଣିଙ୍କ ପାଇଁ ସରପ୍ରାଇଜ ଡେକୋରେସନ୍। ଖୋଲ। ୱା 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 ୱା, ଲାଇଟ୍ ଆମର। ୱାଓ ୱାଓ, ଏଚି ନା ନା, କେମିତି ଲାଗିଲା? କେମିତି ଲାଗିଲା ଯେ ଡେକୋରେସନଟା? ଭଲ କରି ଏମିତି ନୁହଁ? ଦେଖିଲୁ ହଂସ କେମିତି ହେଇଛି, ପାନପତ୍ର। ତ ସାଙ୍ଗମାନେ, ଆମେ ପୁରା ସମସ୍ତେ ଡ୍ରେସଅପ୍ ହେଇଗଲାଣୁ। ଆଉ ଆପଣମାନେ ଦେଖିପାରୁଥିବେ ଘରର ମାନେ ରୁମ୍ର କେମିତି ଥିଲା ଆଉ ଏବେ କେମିତି ଗୁଡ଼ିଆ କରିସାରିଲାଣି। ଦେଖନ୍ତୁ, ପୁରା ସବୁ ଛିନଛତ୍ର, ପୁରା ଛାରଖାର। ମୁଁ ସେଇଥିପାଇଁ ଆଗୁଆ ସର୍ଟ ନେଇଯାଇଥିଲି, ମୁଁ ଜାଣିଛି ପିଲାଟା ସବୁ ଖେଳ କରିଦେବ। ତ ଚାଲନ୍ତୁ କେକ୍ କଟାକଟି କରିବା। ଆଉ ଘରମଣିଙ୍କର ଗେଟଅପ୍ଟା ଦେଖନ୍ତୁ। ଘରମଣି ଏଇ ଡ୍ରେସଟା ଆଣିଥିଲେ, ଏଇ ଗାଉନଟା। ଆଉ ଯାଇକି ଆକ୍ଚୁଆଲି ଏଠି ତ ମାନେ ସେମିତି କିଛି ବେଶୀ କଲେକ୍ସନ୍ ନାହିଁ, ଯାହା ହେଲା ଆଣିଲେ। ଆଉ ଆକ୍ଚୁଆଲି ମାନେ ଇଏ ଏମିତିଆ ଜିନିଷ ଆମ ଭୁବନେଶ୍ୱରରେ ବହୁତ ମିଳିବ ନୁହଁ। ଚାଲନ୍ତୁ କେକ୍ ବକ୍ସଟା ଓପନ୍ କରିବା। ଗୁଡୁ, happy cake, happy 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 anniversary. ମାଚିସଟା ତ କହିଲେ ଦବ। ତ ସାମାନେ, ଏବେ ଆମର ଦେଖନ୍ତୁ କେକ୍ଟା ରେଡି ହେଇଗଲା, ହାପି ଆନିଭର୍ସରୀ ଟ୍ୟାଗ ଲଗିଆ ହେଇକି। ଆଉ ଏବେ କେକ୍ କଟାକଟି ହବ। ମା ଝିଅ ବସିଗଲେଣି କେକ୍ ଫେକ୍ କାଟିବା ପାଇଁ। ଗୁଡୁ, କେକ୍ କଟା ହବ?
ହାପି ହାପି ହବ।
ଗୁଡୁ, ହାପି ହାପି କରିବା। କେକ୍ କାଟିବା ବଲ୍। ହଉ ଚାଲ କେକ୍ କାଟିବା ଚାଲ।
ତ ଏବେ ଆମର କେକ୍ କଟିଂ ଷ୍ଟାର୍ଟ ହବ। ତ ସ୍ପାର୍କଲଟା ଲଗେଇ ଦିଅ।
ତ ସାମାନେ, ଏବେ ଆମର କେକ୍ କଟାକଟି ହେଇଗଲା। ଘରମଣି ଖୁସି ତ? ଭଲ ଲାଗିଲା ତ? ଏଥର ଗୋଟେ ଅଲଗା ପ୍ରକାର ଟିକେ ମେମୋରେବୁଲ୍ ହେଲା। ଟିକେ ହୋଟେଲରେ ଟିକେ ଆସିକି ଟିକେ ହାଲକା ଟିକେ ଡେକୋରେସନ୍ ହେଇକି କେକ୍ ଫେକ୍ ଟିକେ କଟାକଟି ହେଲା। ସବୁବେଳେ ଆମେ ଆରଥର କାଟିଥିଲେ ବୋଧେ କ୍ୟାଫେ ଯାଇଥିଲେ ବୋଧେ ନୁହଁ? ଓଇ ଗୁଡୁ, କେକ୍ କେମିତି ଲାଗିଲା? ଟେଷ୍ଟି? କେକ୍ କେମିତି ଲାଗିଲା ଗୁଡୁ? କେକ୍ ତ ସେମାନେ କେକ୍ କଟାକଟି ହେଇଗଲା। କେକ୍ଟାକୁ ରଖିଦେଇଥିବା, ଖାଇବା ପଛରେ। ଏବେ ଯିବା ଟିକେ ତଳେ ଫଟୋ ଫଟୋ ଉଠେଇବା ଟିକେ। କାକି କି କାକି କି। ତ ଯିବା ଟିକେ ତଳେ ଫଟୋ ଉଠିଆ ଉଠି କରିକି ତାପରେ ଖାଇବା ପିଇବା କରିବା ତଳେ ବସିକି। ଆଉ ନୁହଁ, ତଳେ ପୁରା ଗାର୍ଡେନରେ ମସ୍ତ ଖାଇବା। ଆଉ 4 ବର୍ଷ ହେଇଗଲା କମ୍ପ୍ଲିଟ, 5 ବର୍ଷର ଜର୍ଣ୍ଣି ନୁହଁ। ଏବେ ମୁଁ ଯଦି ତାପରେ ହାତ ପକଉଛି, ତାକୁ ବାଡ଼ଉଛି। ଯଦି ଲୁଇ ମତେ ତାକୁ ହାତ ଟିକେ ହାତ ପକେଇବୁ। ଏଇଟା ଗୋଟେ ଓଲ। ହଁ, କାକି କି। ତ ଚାଲନ୍ତୁ ଯିବା ତଳେ ଫଟୋ ଫଟୋ ଉଠିଆ ଉଠି କରିବା। ମୁଁ ଆପଣମାନଙ୍କୁ ତଳେ ଦେଖୁଛି ତଳେ କେମିତି ସବୁ ମାହୋଲ ଅଛି।
ତ ସାଙ୍ଗମାନେ, ଆମେ ଏବେ ହୋଟେଲ ଫ୍ରଣ୍ଟରେ, ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମାନେ ଏତେ ସୁନ୍ଦର ସଜାସଜି ହୋଟେଲରେ ହେଇଛି ନା, ମାନେ ପୁରା ମସ୍ତ ଲାଗୁଛି ଏଠି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ହୋଟେଲର ଏଣ୍ଟ୍ରାନ୍ସ। ତ ଏମିତି କିଛି ନଜାରାଟା ଏଣ୍ଟ୍ରାନ୍ସର। ତ ଦେଖିପାରୁଥିବେ ରାତିରେ କେତେ ସୁନ୍ଦର ହେଇଛି। ଆଉ ଏଇଟା ତ ଆମର ହୋଟେଲ ରାତିର ଏମିତି କିଛି ଗାଡ଼ି ଅଲରେଡ଼ି ଲାଗିଛି। ତ ମୁଁ ଆପଣମାନଙ୍କୁ ତାର କଟେଜଟା ଦେଖାଉଛି। ଏଇଟା ତାର ଏଣ୍ଟ୍ରାନ୍ସ ହୋଟେଲର। ତ ଚାଲନ୍ତୁ ତା କଟେଜଟାକୁ ଦେଖିବା। ତ ଏଠି ଗୋଟେ ଆଇ ଲଭ୍ର ଲାଗିଛି ଇଏ, ବାପ ଝିଅ ଏଠି ଠିଆ ହେଇଛନ୍ତି। ଆଉ ଏଠି ପୁରା ମସ୍ତ କଟେଜ। ଏଠି ଏଇନା ଆମେ ବସିକିରି ଖିଆପିଆ କରିବୁ। ତ ଚାଲନ୍ତୁ କ'ଣ ଖାଇବା ପିଇବା ହେଉଛି ତାପରେ ଆପଣମାନେ ଦେଖିବେ। ଆଉ
ତ ସାମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଗୁଡୁ ଏଠି ଆମଲେଟ୍ ଖାଉଥିଲା। ଓଲୋ, ତାକୁ ନିଦ ଲାଗିଲାଣି, ତାକୁ ନିଦ ଲାଗିଲାଣି, କାନ୍ଦିଲାଣି। ଆମେ ଏବେ ରାତିରେ ବି ମଗେଇ ଦେଇଛୁ ସୁରମଇ ଥାଳି ଗୋଟେ ଆଉ ଗୋଟେ ଚିକେନ ଥାଳି ଗୋଟେ ମଗେଇ ହେଇଛି। ତ ଚାଲନ୍ତୁ ଖାଇବା, ଖାଇକି ରୁମକୁ ଯିବା। ଗୁଡୁର ନିଦ,
ଗୋଟେ କାମ କର, ଆକୁ କୁହ ରୁମକୁ ପାର୍ସଲ କରିଦେଇ ତାକୁ ଯାଉନ ଧୁଆଇ ଦିଅ।
ଆଉ ମୁଁ ତାକୁ କହୁଛି ରୁମକୁ ପଠେଇଦବ ଯା।
ସାମାନେ କାଲି ରାତିରେ ଗୁଡୁ ମାନେ ଏମିତି ଇରିଟେଟ୍ ହେଲା, ସିଏ ମାନେ ଚିଡ଼ା ଚିଡ଼ି ହେଇଗଲା। ଆମେ ଯେଉଁ ସେଲିବ୍ରେସନ୍ ଟାଇମ୍ରେ ଫଟୋ ଫଟୋ ଉଠିଆ ଉଠି କରିକି ଦିନ ସାରା ସମୁଦ୍ରରେ ଗାଧୁଆ ପାଧୁଆ କରିକି ସେ ପୁରା ଟାୟାର୍ଡ଼ ହେଇଯାଇଥିଲା। ରାତିକି ଖାଲି ମାନେ ଏମିତି କାନ୍ଦିଲା। ଆମେ କାଲି ସେଠୁ ଖାଇଲୁ, ସିଧା ଗଲୁ, ତାକୁ ଶୁଆଇଲୁ, ଆଉ ମାନେ ପୁରା ପୁରା ମୁଡ୍ ଖରାପ ହେଇଗଲା। ତାପରେ ଆମର ଏମିତିରେ ବି ସବୁ ସେଲିବ୍ରେସନ୍ ସରିଯାଇଥିଲା। ମୁଁ କହିଲି କାଲି ସକାଳେ ହିଁ ଭିଡ଼ିଓ ଏଣ୍ଡ କରିବା, କାରଣ ଗୁଡୁ ଏମିତି ଚିଡ଼ୁଥିଲା ଯେ ଗୁଡୁ ପଛରେ କାଲି ପୁରା ଆମର ରାତି ଯାଇଛି। ଆଉ କାଲି ରାତିରେ ଖାଇଲାନି, ସେମିତି ଶୋଇଲା। ଆରେ ଇଏ କ'ଣ ଓଲଟା ଚଷମା ବା ପାମା ଓଲଟା ଲଗିଆ ହେଇଛି, ସେ ଜାଣିକି ଲଗଉଛି ତାକୁ ଓଲଟା। ତ ଗୁଡୁ କାଲି ରାତିରେ ବିନା ଖାଇକି ଶୋଇଲା, ସେଇଠୁ ରାତିରେ 8 ଥର ଖଣ୍ଡେ ଉଠିଛି କାଲି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ତ ଦେଖିଲେ ସେଲିବ୍ରେସନ୍ ବଗେରା। ଆଜି ଆମେ ବାହାରିବୁ ଅଲିବାଗରୁ, ଆଉ ଆଗକୁ କ'ଣ କ'ଣ ସବୁ ହବ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏ ଭିଡ଼ିଓଟା ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।